ସ୍ତରୀୟ ମଞ୍ଚରେ ନେପାଳର କାଠମାଣ୍ଡୁରେ ସମ୍ମାନିତ ହେବେ ପଦ୍ମଶ୍ରୀ ହଳଧର ନାଗ। ଏଥିପାଇଁ ଆଜି ସେ କାଠମାଣ୍ଡୁ ଗସ୍ତ କରିଛନ୍ତି। ବରଗଡ଼ ଜିଲ୍ଲା ତଥା ସାରା ଓଡ଼ିଶାର ଗର୍ବ ଓ ଗୌରବ ପଦ୍ମଶ୍ରୀ ହଳଧର ନାଗଙ୍କ ଦ୍ୱାରା ସମ୍ବଲପୁରୀ ଭାଷାରେ ଲିଖିତ କବିତା ସାରା ବିଶ୍ୱରେ ନାଁ କରିଥିବା ବେଳେ ତାଙ୍କୁ କାଠମାଣ୍ଡୁର ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ନିମନ୍ତ୍ରିତ କରାଯାଇଛି। Madness and an Anthology of World Poetry ନାମକ ବିଶ୍ୱସ୍ତରୀୟ ପୁସ୍ତକରେ ହଳଧର ନାଗଙ୍କ ସମ୍ବଲପୁରୀ କବିତା ନାନା ପାଗଳର ଇଂରାଜୀ ଅନୁବାଦିତ ହୋଲି ମ୍ୟାଡନେସ୍ ଲେଖାଟି ସ୍ଥାନ ପାଇଛି। ତେବେ କାର୍ଯ୍ୟକ୍ରମରେ କାଠମାଣ୍ଡୁ ମେୟର, ଡେପୁଟି ମେୟର ଏବଂ ସେଠାକାର ଆମ୍ବାସଡର ଉପସ୍ଥିତ ରହିବେ। ହଳଧର ନାଗଙ୍କୁ ବିଦେଶ ମାଟିରେ ସମ୍ମାନିତ କରାଯାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
କାଠମାଣ୍ଡୁ ଡାକିଛନ୍ ନେପାଳରୁ। ମୁଇଁ ନେପାଳ କେଭେ ନେଇ ଯାଇଥେ। ଆଉ ଗୋଟେ କବିତାଟେ ମାଗିଥିଲେ, ସେ କବିତାଟା ପଠେଇଥିଲେ, ସମ୍ବଲପୁରୀ ଭାଷା କବିତାଟେ। ତ ପାଗଲ ଉପରେ ସବୁ ପୃଥିବୀର ଅନେକଟା ଦେଶର ଲେଖକମାନେ ପଠେଇଛନ୍। ସେଟା ପୃଥିବୀର ଗୋଟେ ମ୍ୟାଗାଜିନ୍ ହେ, ଆଉ ସେଥିରେ ମୋର୍ ଲେଖାଟା ସ୍ଥାନିତ ହେଇଛେ। ଆଉ କବିତା ଲେଖିଥିଲି ନାନା ପାଗଳ, ତାର ଇଂଲିଶ କିଏ ବରଗଡ଼ର ଜଣେ ପ୍ରଫେସର କରିଛନ୍। ଆଉ ସେଠାନେ ପୃଥିବୀର ବିଭିନ୍ନ ଦେଶର କବିମାନଙ୍କର ସାଙ୍ଗେ ଭାବ ଆଦାନ ପ୍ରଦାନ, ଦେଖା ଚୁହା, ଭେଟ ଘାଟ ପଡ଼ବାରଟା ଏଇଟା ବଢ଼ିଟେ କଥା ଏ।
ଷ୍ଟୁଡିଓ ଥିଏଟର, କାଠମାଣ୍ଡୁର ଷ୍ଟୁଡିଓ ଥିଏଟରରେ ଏଇଟା ହଉଛେ। ବୁକ୍ ଲଞ୍ଚିଂ କେ ଡକା ହେଇଛନ୍ ସେନ କାଠମାଣ୍ଡୁର ମେୟର, ଡେପୁଟି ମେୟର। ଆଉ ଏଥିରେ ସେଣ୍ଟ୍ରାଲ ଆଟ୍ରାକ୍ସନ୍ ହଉଛନ୍ ହଳଧରଙ୍କର କବିତାର ଆବୃତ୍ତି। ହଳଧରଙ୍କର ସାକ୍ଷାତକାର ତ ସେମାନେ ନେବେ, ଲୋକନାଟକ ଉପରେ କିଛି ଚର୍ଚ୍ଚା ବି ଅଛି।